ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟରକୁ। ଦର୍ଶକ ବନ୍ଧୁ, ବିଇଡ଼ି ପାଠ୍ୟକ୍ରମକୁ ନେଇ ସେଞ୍ଚୁରିଆନ୍ ୟୁନିଭର୍ସିଟି ଓ ସରକାରଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦର ବର୍ତ୍ତମାନ ଅବସାନ ଘଟିଛି ଏବଂ ଫାଇନାଲି ସେଞ୍ଚୁରିଆନ୍ ୟୁନିଭର୍ସିଟି ବିଇଡ଼ି ଏବଂ ବିପିଡ଼ି ପ୍ରୋଗ୍ରାମ ପାଇଁ ତାର ନୋଟିଫିକେସନ୍ ବାହାର କରିଛି, ଯାହାକି 2018 ଏବଂ 20 ଶିକ୍ଷାବର୍ଷ ପାଇଁ। ତ ଆପଣମାନେ ଯଦି ଏହି ବିଇଡ଼ି ପ୍ରୋଗ୍ରାମରେ ନାମ ଲେଖାଇବାକୁ ଚାହାନ୍ତି, ତେବେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ, ଯାହାର ଆରମ୍ଭ ହେଉଛି 10 ଫେବୃଆରୀ 2018 ଏବଂ ଏହାର ଏକ୍ଜାମିନେସନ୍, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ 22 ଏପ୍ରିଲ 2018ରେ ଏହା ଅନୁଷ୍ଠିତ ହେବ। ତ ଆପଣମାନେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଦୁଇଟି କ୍ୟାମ୍ପସ୍ ରହିଛି, ଯାହାକି School of Education Paralakhemundi campus, ଯାହାକି NCTE ରିକଗ୍ନାଇଜେସନ୍, ବା School of Teachers Education Bhubaneswar campus, NCTE recognization in campus, ଯାହାକି ଆପଣ ଏଇ ଦୁଇଟି କ୍ୟାମ୍ପସ୍ରେ ଆପଣମାନେ ବିପିଡ଼ି କିମ୍ବା ବିଇଡ଼ି ପ୍ରୋଗ୍ରାମ୍ କରିପାରିବେ। ତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତ ଆପଣମାନେ 50% mark in bachelor's ଡିଗ୍ରୀରେ ଆପଣ ହାସଲ କରିଥିବା ଦରକାର ବା ମାଷ୍ଟର୍ସ ଡିଗ୍ରୀରେ ଆପଣମାନେ ହାସଲ କରିଥିବା ଦରକାର। ସେହିପରି ବିପିଡ଼ି ପ୍ରୋଗ୍ରାମ୍ ପାଇଁ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଉଛି bachelor's degree in any discipline with 50% mark and having at least participation in the inter college or inter zonal district school competition in sports and games as recognized by the AIU or IOA or SGF or Government of India ଦ୍ୱାରା ହେଇଥିବା। और ଆପଣମାନେ ଯଦି bachelor's degree in physical education with 45% mark ରଖିଛନ୍ତି, ତେବେ ବି ଆପଣମାନେ ବିପିଡ଼ି ପ୍ରୋଗ୍ରାମ୍ ପାଇଁ ଏଲିଜିବିଲିଟି ହେବେ। ନତୁବା bachelor's degree in any discipline with 45% mark and studied physical education as a compulsory or elective subject ହେଇଥିବା ଆପଣଙ୍କର ଦରକାର, ତେବେ ବି ଆପଣମାନେ ଏଲିଜିବିଲିଟି ହେଇପାରିବେ। और ଆପଣମାନେ bachelor's degree with 45% mark and having participation in national, inter university, state competition or secure first or second or third position in the inter college, interzonal, district school competition in sports and game as recognized by the AIU or IOA, SGFI or Government of India। ନତୁବା ଆପଣମାନେ bachelor's degree with participation in international competition or secure first, second or third position in national inter university competition in sports and games as recognized by respective foundation or AIU or IOA or SGFI or Government of India ଦ୍ୱାରା ରିକଗ୍ନାଇଜେସନ୍ ହେଇଥିବା ଆବଶ୍ୟକ। ତ ଆପଣମାନେ ଯଦି ଏଇ ଏଣ୍ଟ୍ରାନ୍ସରେ ଭାଗ ନେବାକୁ ଚାହାନ୍ତି, ତେବେ ଆପଣମାନେ ନିହାତି ଭାବରେ 10 ଫେବୃଆରୀ 2018 ସୁଦ୍ଧା ଆପଣମାନେ ଆପ୍ଲିକେସନ୍ କରିପାରିବେ। ତ ଆପଣମାନଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି 22 ଏପ୍ରିଲ 2018। ତ ଆପଣମାନେ ନିହାତି ଭାବରେ ଯଦି ଆପଣମାନେ ବିଇଡ଼ି କିମ୍ବା ବିପିଡ଼ି ପ୍ରୋଗ୍ରାମରେ ନାମ ଲେଖାଇବାକୁ ଚାହାନ୍ତି, ତେବେ ଆପଣମାନଙ୍କ ପାଇଁ ଓଡ଼ିଶାରେ ଏହା ଏକ ଗ୍ରେଟ୍ ଅପରଚୁନିଟି ହେବ। ତେଣୁ ଆପଣମାନେ ନିହାତି ଭାବରେ ଫର୍ମ ଫିଲ୍ଅପ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।